ଆଣ୍ଟିକ୍ ଝୁମର ଲୋଭରେ ପଡ଼ି ହଟହଟା ହେଲେ ବ୍ୟବସାୟୀ। ତେବେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ ସମସ୍ତ ଟଙ୍କା ଉଦ୍ଧାର ହୋଇଯାଇଛି। ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଗୋଇଲୁଣ୍ଠି ଅଞ୍ଚଳର ଶିବପ୍ରସାଦ ପଟ୍ଟନାୟକ, କଟକର ଅଜୟ କୁମାର ମହାନ୍ତି, କନ୍ଦରପୁର ବଟକୃଷ୍ଣ ପ୍ରଧାନ, ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଏହି 4 ଜଣ ଦୁଇଟି ଗ୍ରୁପ ହୋଇ ଏକ ପ୍ଲାନ୍ କରି ବ୍ୟବସାୟୀ ପ୍ରମୋଦ ସାହୁଙ୍କୁ କମ୍ ସମୟ ମଧ୍ୟରେ ମୋଟା ଅଙ୍କର ଟଙ୍କା ମୁନାଫା କମାଇବାର ଲୋଭ ପକାଇ 19 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏସ୍ପିଙ୍କ କହିବା ଅନୁସାରେ ବ୍ରହ୍ମପୁରରେ ଜଣେ ବ୍ୟବସାୟୀ ପ୍ରମୋଦ ସାହୁଙ୍କୁ ଶିବପ୍ରସାଦ ପଟ୍ଟନାୟକ ନିଜକୁ ବିକାଶ ରାଓ ବୋଲି ପରିଚୟ ଦେଇ ତାଙ୍କ କମ୍ପାନୀର ବିଭିନ୍ନ ଆଣ୍ଟିକ୍ ଜିନିଷ କିଣୁଥିବା କହିଥିଲେ। ଏଭଳିକି 50 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଜିନିଷ ତାଙ୍କ କମ୍ପାନୀ କିଣୁଥିବା କହିଥିଲେ। ତେବେ ଏମାନଙ୍କ ଅନ୍ୟ ଏକ ଟିମ୍ ନିଜକୁ ବିଶ୍ୱାଳ ବୋଲି ପରିଚୟ ଦେଇ ପ୍ରମୋଦଙ୍କ ସହ ଯୋଗାଯୋଗ କରିଥିଲେ। ସେମାନେ ଆଣ୍ଟିକ୍ ଜିନିଷ ବିକ୍ରି କରୁଥିବାର ପରିଚୟ ଦେଇଥିଲେ। ତାଙ୍କ ନିକଟରେ ଏକ ଝୁମର ରହିଛି, ଯାହାର ମୂଲ୍ୟ 19 ଲକ୍ଷ ବୋଲି କହିବା ସହିତ ତାହାକୁ ଦେଖିବାକୁ ବ୍ରହ୍ମପୁର ଭୁବନେଶ୍ୱରୀ ଲଜ୍ରେ ଅଜୟ କୁମାର ମହାନ୍ତି, ବଟକୃଷ୍ଣ ପ୍ରଧାନ ପରିଚୟ ଦେଇ ଏକ ଝୁମର ଦେଖାଇଥିଲେ, ଯାହାର ଦାମ ମାତ୍ର 19 ଲକ୍ଷ ବୋଲି କହିଥିଲେ। ଏହା ଶୁଣି ପ୍ରମୋଦ ସାହୁ ଲୋଭରେ ପଡ଼ିଯାଇଥିଲେ। ତାଙ୍କ ପ୍ଲାନ୍ରେ ବ୍ୟବସାୟୀ ପ୍ରମୋଦ ଫସି ଯାଇଥିବା ଜାଣିପାରିଥିଲେ। ଯୋଜନା ପ୍ରକାରରେ 27 ତାରିଖରେ 19 ଲକ୍ଷ ଟଙ୍କା ନେଇ ଆସିବାକୁ ପ୍ରମୋଦଙ୍କୁ କହିଥିଲେ। ପ୍ରମୋଦ ସେହି ଟଙ୍କା ଏକ ବ୍ୟାଗରେ ନେଇ ଖୋଡ଼ାସିଙ୍ଗି ନିକଟ କଲୋନୀରେ ପହଞ୍ଚିଥିଲେ। ଏହା ଦେଖିବା ପରେ ପ୍ରମୋଦଙ୍କ ସହ ଆଲୋଚନା ଭିତରେ ଏହି ଠକ ଗ୍ୟାଙ୍ଗ ଠିକ୍ ସେହିଭଳି ଏକ ବ୍ୟାଗ ଯୋଗାଡ଼ କରିବା ସହିତ ଟଙ୍କା ବଣ୍ଡଲ ସାଇଜ୍ କାଗଜ ବଣ୍ଡଲ ଭିତରେ ରଖିଥିଲେ। 28 ତାରିଖରେ ପୁଣି ଥରେ ପ୍ରମୋଦଙ୍କୁ ଟଙ୍କା ଧରି ସେହି ସ୍ଥାନକୁ ଆସି ଝୁମରକୁ ନେବା ପାଇଁ କହିଥିଲେ। ସେଦିନ ପ୍ରମୋଦ ଆସିବା ପରେ ଟଙ୍କା ଗଣିବା ଆଳରେ ପ୍ରମୋଦଙ୍କ ଧ୍ୟାନ ହଟାଇ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ନେଇଯାଇ ସେମାନେ କାଗଜ ବିଡ଼ା ଭର୍ତ୍ତି ବ୍ୟାଗକୁ ଏକ ଟ୍ରଙ୍କରେ ଭର୍ତ୍ତି କରାଇ ଦେଇଥିଲେ। ଡିଲ୍ ଫାଇନାଲ ହୋଇଗଲା। ଆଉ ଯେଉଁଭଳି ସେଥିରୁ ବିଚ୍ୟୁତ ନ ହେବେ ଏଭଳି କଥାବାର୍ତ୍ତା ହୋଇ ବିଶ୍ୱାସ ଜନ୍ମାଇବା ପାଇଁ ଟ୍ରଙ୍କକୁ ପ୍ରମୋଦଙ୍କ ଠାରେ ରଖି ସେଠାରେ ପ୍ରମୋଦଙ୍କ ଡ୍ରାଇଭରକୁ ନେଇ ଏକ ବାଇକ୍ରେ ବସାଇ ଝୁମରକୁ ଆଣିବାକୁ ଚାଲିଗଲେ। ନୂଆ ବସ୍ ଷ୍ଟାଣ୍ଡ ନିକଟରେ ସେଇ 2 ଜଣ ଓହ୍ଲାଇ ପ୍ରମୋଦଙ୍କ ଡ୍ରାଇଭରକୁ ଏକ ଲଜ୍ ତଳେ ରଖି ଝୁମରକୁ ଧରି ଆସୁଛୁ ବୋଲି କହି ସେଠାରୁ ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଉଭୟ ନ ଆସିବାରୁ ପ୍ରମୋଦଙ୍କ ଡ୍ରାଇଭର ସନ୍ଦେହ କରି ପ୍ରମୋଦଙ୍କୁ କଲ୍ କରିଥିଲା। ଏହାପରେ ପ୍ରମୋଦ ମଧ୍ୟ ଉକ୍ତ ଟ୍ରଙ୍କକୁ ଯାଞ୍ଚ କରିଥିଲେ। ସେଥିରୁ କାଗଜ ବିଡ଼ା ପାଇ ଥାନାରେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ଏସ୍ପି ଅଭିଯୋଗ ପାଇ 3ଟି ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଛତ୍ରପୁରରୁ ଅଜୟ ଓ ବଟକୃଷ୍ଣଙ୍କୁ ପୋଲିସ ଧରିଥିଲା। ଯାଞ୍ଚ ବେଳେ ଏହାର ମାଷ୍ଟରମାଇଣ୍ଡ ଶିବଶଙ୍କର ପଟ୍ଟନାୟକ ବୋଲି ପାଇଥିଲେ। ତାଙ୍କଠାରୁ 14,50,000 ଟଙ୍କା, ବଟକୃଷ୍ଣଠାରୁ 2 ଲକ୍ଷ 50 ଓ ବଳକା 2 ଲକ୍ଷ ଅଜୟଙ୍କଠାରୁ ଉଦ୍ଧାର କରିଥିଲା ପୋଲିସ।
ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପ୍ୟାନିକ୍ ମୋଡ଼ରେ ରିପୋର୍ଟ କଲା, ତାର 19 ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରିଜେନା ଆଉ ଏଏସ୍ଆଇ ସୁନାସାଗର ଦୁଇଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ। ତାପରେ ଆମକୁ ଖବର ଆମେ ଜାଣିପାରିଲୁ ଏଇଟା ଟୋକାଇ ଗ୍ୟାଙ୍ଗ ଗୋଟେ 3 ଲୋକ ଅଛି, ସେ ଗ୍ୟାଙ୍ଗ ୟାକୁ ଗୋଟେ ଚିଟିଂ କରୁଛନ୍ତି, ଏ ବିଜନେସମ୍ୟାନକୁ ଚିଟିଂ କରିକି ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ 19 ଲକ୍ଷ ବ୍ୟାଗ୍ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇସି ଗୋଲନ୍ତରା, ଆଇସି ଗୋପାଳପୁର और ଆମର ଆଇସି ବିଏନପୁର ଆଉ ତାଙ୍କର ଟିମ୍, ଏମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ସର୍ଚ୍ଚ ସବୁ ଆରମ୍ଭ କଲେ। और ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଜ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଙ୍କଠୁ 2 ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜ୍ଡ, ତା ଘରଠୁ 14 ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜ୍ଡ ଯେଉଁ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, 19 ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ସେଟା ଏବେ ଡିସପ୍ଲେ କରାହେଇଛି। ଏ ଯେଉଁ ଚିଟିଂ କେମିତି ହେଇଛି, ଏ ଯେଉଁ ବ୍ୟବସାୟୀକୁ ଗୋଟେ ଚିଟିଂ ଗ୍ୟାଙ୍ଗ ଟାର୍ଗେଟ କରୁଥିଲା।
ସେଇ ଚିଟିଂ ଗ୍ୟାଙ୍ଗ ଦୁଇଟା ଗ୍ରୁପ୍ ହେଇଗଲେ। ଗୋଟେ ଗ୍ରୁପ୍ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍ସ, ଯେଉଁଟା ବହୁତ ପୁରାଣା ଆଣ୍ଟିକ୍ ଆଇଟମ୍ସ ଅଛି, ଜୁମର ବୋଲି ଗୋଟେ ଲାଇଟ୍ ସେଇଟା ଅଛି, ସେଇଟା ଆମେ ବିକିବାକୁ ରେଡ଼ି ଅଛି। ଆମେ ବିକିଲେ 19 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକେଇ ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ୍ କହିଲା। ସେଇ ଗ୍ରୁପ୍ରେ ଏ ଭିକ୍ଟିମ୍କୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମ୍କୁ ଆପ୍ରୋଚ୍ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ୍ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି, ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା 50 ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।